ଅନେକ ଜଗନ୍ନାଥ ମନ୍ଦିର କରିପାରିବେ, ଠିକ୍ ଅଛି, କିନ୍ତୁ ପଥରରେ କରିବାଟା ପୁରା ଅନିୟମିତତା, ଏଇଟା ଠିକ୍ ନୁହେଁ। ଯାହା କରୁଛନ୍ତି ବିନାଶ କାଳେ ବିପରୀତ ବୁଦ୍ଧି, ଏଇ ଟାଇପ୍ର ତାଙ୍କ ସରକାର କରୁଛନ୍ତି। ଏ ସରକାର ମୋତେ ଲାଗୁଛି ରହିବନି ବୋଧେ, ଯେହେତୁ ଏମାନେ ଜଗନ୍ନାଥଙ୍କ ସାଙ୍ଗେ ଖେଳୁଛନ୍ତି। ଏଇ ଜିନିଷ ଭଲ ଲାଗୁନି ବି ଶୁଣିକିରି ଆମକୁ।
ବେଭୁଲ ରାସ୍ତା ନ କରିକିରି ତାକୁ ବର୍ତ୍ତମାନ କାଠରେ କରନ୍ତୁ, ଯେଉଁଠି ଜଗନ୍ନାଥ ମୂର୍ତ୍ତି ବର୍ତ୍ତମାନ ଦାରୁ ଭ୍ରମଣ ପୂଜା ପାଇବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ତାଙ୍କୁ ଯିବେ, କୋଟି କୋଟି ଲୋକ ତାଙ୍କୁ ବର୍ତ୍ତମାନ ଦର୍ଶନ କରିବାକୁ ଯିବେ। ସେଠି ବର୍ତ୍ତମାନ କାଠରେ କରିବାଟା ଶୋଭା ଦିଶିବ, ପଥରରେ ଶୋଭା ଦିଶିବନି। ପଥରରେ କଲେ ଆମେ ଏମିତି ପୁରୀ ମନ୍ଦିର ପାଖରେ ବା ଇଏ ପାଖରେ ଆମେ ବିରୋଧୀ କରିବୁ।
ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ମନ୍ଦିର କରୁଛନ୍ତି ଏବଂ ତାର ଭିତରେ ପଥରର ବିଗ୍ରହ ଯାହାକି ପୂଜା ପାଇବେ, ଯାହାକୁ ନେଇ ସାଧାରଣ ଗୋଟେ ପ୍ରଶ୍ନବାଚୀ, ଯେହେତୁ ଇଏ ଜଗନ୍ନାଥ ସଂସ୍କୃତିର ପରମ୍ପରା ନୁହେଁ ବୋଲି ସାଧାରଣ କୁହାଯାଉଛି। ୟାକୁ ମଧ୍ୟ ଅନେକ ସେବାୟତ ମଧ୍ୟ ବିରୋଧ କରୁଛନ୍ତି, କାହିଁକିନା ଏଠି ମହାପ୍ରଭୁ କାଷ୍ଠରେ ବିଗ୍ରହ ହୋଇଥାନ୍ତି ଏବଂ ପୂଜା ପାଆନ୍ତି, କାଷ୍ଠରେ ପୂଜା ପାଆନ୍ତି, କିନ୍ତୁ ପଥରରେ କେଉଁଠି ବିଗ୍ରହ ହେବାର ମଧ୍ୟ ନଜିର ନାହିଁ। ତେବେ ଏ ନେଇକି ମୋ ସହିତ ବରିଷ୍ଠ ସେବାୟତମାନେ ଅଛନ୍ତି, ଯୁବ ସେବାୟତମାନେ ଅଛନ୍ତି। ତ ଆମେ ପ୍ରଥମତଃ ଯିବା ଯେ କି ଲୋକନାଥ ମହାଶୟ ଅଛନ୍ତି। ତ ଆମେ ଦେଖିଛେ ପଶ୍ଚିମବଙ୍ଗ ସରକାର ଗୋଟେ ଦୀଘା ନିକଟରେ ଜଗନ୍ନାଥ ମନ୍ଦିର କରୁଛନ୍ତି ଏବଂ ତାର ଭିତରେ ପଥରର ବିଗ୍ରହ ପ୍ରତିଷ୍ଠା କରିବେ, କିନ୍ତୁ ଆକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ମନ୍ଦିର କରିବା କିଛି ଅସୁବିଧା ନାହିଁ, କାହିଁକିନା ମନ୍ଦିର ସବୁଠି ହେଇପାରିବ, ମହାପ୍ରଭୁ ସବୁଠି ପୂଜା ପାଇପାରିବେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ନୀତି ନିୟମ ଅଛି, ଯେଉଁ ପ୍ରକାର ମହାପ୍ରଭୁଙ୍କ କାଠରେ ତାଙ୍କର ବର୍ତ୍ତମାନ ହଏ, ବର୍ତ୍ତମାନ କାହିଁକି ସେ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ସେ ଦାରୁରେ ପୂଜା ପାଆନ୍ତି। ଆମେ ପଥର ମୂର୍ତ୍ତି କରିକି ଯଦି ଲୋକଙ୍କୁ ବର୍ତ୍ତମାନ କହିବା ଯେ ଆମେ ବର୍ତ୍ତମାନ ଏଠି ଜଗନ୍ନାଥ ମୂର୍ତ୍ତି ବର୍ତ୍ତମାନ ବସେଇଛୁ, ତାଙ୍କୁ ପୂଜା କରୁଛୁ, ଅର୍ଚ୍ଚନା କରୁଛୁ, ସେଇଟା ଠିକ୍ ନୁହଁ। କାହିଁକିନା ପୂଜା ଅର୍ଚ୍ଚନା ତାଙ୍କର ସିଏ ବର୍ତ୍ତମାନ ସବୁଠି ଯେଉଁଠି ଦେଖିବେ, ଯେତେ ଜଗନ୍ନାଥ ମୂର୍ତ୍ତି ସବୁ ବସିଛନ୍ତି, ଯେଉଁ ଯେଉଁଠି ଜାଗାରେ, ଯେଉଁ ଯେଉଁ ଅନୁଷ୍ଠାନ ଯେଉଁଠି ବସିଛନ୍ତି, ସବୁ ଦାରୁ ବ୍ରହ୍ମ କାଠରେ ସେ ବସନ୍ତି। କାହିଁକିନା କାଠ ତାଙ୍କର ବିଗ୍ରହ ହେଇ ସେ ପୂଜା ପାଆନ୍ତି, ପଥର ମୂର୍ତ୍ତିରେ ସେ ପୂଜା ପାଆନ୍ତି। ପଥର ମୂର୍ତ୍ତିରେ ସେ ପଥର ପାଲଟିଗଲେ। ଆଉ ଜଗନ୍ନାଥ ସେଇ ହିସାବରେ ସମସ୍ତେ ବର୍ତ୍ତମାନ କେମିତି ବର୍ତ୍ତମାନ ଆଶୀର୍ବାଦ ଦେବେ, କେମିତି ସବୁ ବର୍ତ୍ତମାନ ଇଏ କରିବେ କେମିତି? ଏ ତ ସବୁ ଜିନିଷ ବର୍ତ୍ତମାନ ସବୁ ତାଙ୍କର ବର୍ତ୍ତମାନ ମାନେ ବେଭୁଲ ରାସ୍ତା ବର୍ତ୍ତମାନ କରିଦେଲେ। ବେଭୁଲ ରାସ୍ତା ନ କରିକିରି ତାକୁ ବର୍ତ୍ତମାନ କାଠରେ କରନ୍ତୁ, ଯେଉଁଠି ଜଗନ୍ନାଥ ମୂର୍ତ୍ତି ବର୍ତ୍ତମାନ ଦାରୁ ଭ୍ରମଣ ପୂଜା ପାଇବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ତାଙ୍କୁ ଯିବେ, କୋଟି କୋଟି ଲୋକ ତାଙ୍କୁ ବର୍ତ୍ତମାନ ଦର୍ଶନ କରିବାକୁ ଯିବେ। ସେଠି ବର୍ତ୍ତମାନ କାଠରେ କରିବାଟା ଶୋଭା ଦିଶିବ, ପଥରରେ ଶୋଭା ଦିଶିବନି। ପଥରରେ କଲେ ଆମେ ଏମିତି ପୁରୀ ମନ୍ଦିର ପାଖରେ ବା ଇଏ ପାଖରେ ଆମେ ବିରୋଧୀ କରିବୁ, କାହିଁକି ନା
ନିହାତି ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ତ ଯେଭଳି ଭାବରେ ସେବାୟତମାନେ କହୁଥିଲେ ତାକୁ ବିରୋଧ କରିବେ ବୋଲି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କିଛି ଯୁବ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆମେ ଦେଖିଛେ ପଶ୍ଚିମବଙ୍ଗ ସରକାର ଯିଏକି ଯେଉଁ ଦୀଘା ନିକଟରେ ଗୋଟେ ଜଗନ୍ନାଥ ମନ୍ଦିର କରୁଛନ୍ତି ଏବଂ ସେଠି ପଥରର ବିଗ୍ରହ ପୂଜା କରିବେ, ଯାହାକୁ ନେଇକି ଆମେ ଦେଖିଛେ ଅନେକ ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ମୁକ୍ତିମଣ୍ଡପ ହୁଅନ୍ତୁ, ସମସ୍ତେ ବିରୋଧ କରୁଛନ୍ତି। ଆପଣଙ୍କ ମତ କ'ଣ ରହିବ?
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ସୁପକାର ସେବାୟତ ଏକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ଦରକାର, ଯେହେତୁ ଜଗନ୍ନାଥ ମନ୍ଦିର ଆମର ଗୋଟିଏ, ଅନେକ ଜଗନ୍ନାଥ ମନ୍ଦିର କରିପାରିବେ, ଠିକ୍ ଅଛି, କିନ୍ତୁ ପଥରରେ କରିବାଟା ପୁରା ଅନିୟମିତତା, ଏଇଟା ଠିକ୍ ନୁହେଁ। ଯାହା କରୁଛନ୍ତି ବିନାଶ କାଳେ ବିପରୀତ ବୁଦ୍ଧି, ଏଇ ଟାଇପ୍ର ତାଙ୍କ ସରକାର କରୁଛନ୍ତି। ଏ ସରକାର ମୋତେ ଲାଗୁଛି ରହିବନି ବୋଧେ, ଯେହେତୁ ଏମାନେ ଜଗନ୍ନାଥଙ୍କ ସାଙ୍ଗେ ଖେଳୁଛନ୍ତି। ଏଇ ଜିନିଷ ଭଲ ଲାଗୁନି ବି ଶୁଣିକିରି ଆମକୁ। ଯଦି ୟା ଉପରେ କିଛି କୁ ହୁଏ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଯୁବ ସେବାୟତ ସମସ୍ତେ ଅଛୁ,
ବିରୋଧ ସେବାୟତ ମଧ୍ୟ ବିରୋଧ କରିବେ ଯାହାକୁ କହିଲେଣି। ଏବଂ ବିଶେଷ ଭାବେ କେମିତି ଦେଖୁଛନ୍ତି ଯେଉଁ ଦୀଘା ନିକଟରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି ଏବଂ ସେଠି ପୂଜା ପାଇବେ, ପଥରର ବିଗ୍ରହ ପୂଜା ପାଇବେ, ଯାହାକୁ ନେଇକି ସବୁ କ୍ଷେତ୍ରରେ ମଧ୍ୟ ବିରୋଧ କରାଯାଉଛି, ଆପଣଙ୍କ ମତ କ'ଣ ରହିବ?
ପଥର ମୂର୍ତ୍ତି ତ ଆମେ ଜାଣିବାରେ ଠିକ୍ ନୁହଁ, କାହିଁକିନା ଦାରୁ ବ୍ରହ୍ମ ଯେଉଁ କହିଲେ ସମସ୍ତେ ଦାରୁ ବ୍ରହ୍ମ, ସେ ସମସ୍ତଙ୍କ ସେଇଟା ଆମେ ବି ଜାଣିଛୁ, ଦାରୁ ବ୍ରହ୍ମ ଦାରୁ ହିଁ ମହାପ୍ରଭୁ ତିଆରି ହେଇଛନ୍ତି। ତ ପଥର ମୂର୍ତ୍ତି କରିବାଟା ଆମେ ବିଦ୍ରୋହ କରୁଛୁ, ଆଉ ଏଇଟା ବି ଠିକ୍ ନୁହଁ, ଏଇଟା ବି କରିବା କଥା ନୁହଁ, ଆଉ ତ ଆମେ ସେଇଟାକୁ ଯେମିତି ହେଲେ ବିଦ୍ରୋହ କରିବୁ।
ନିହାତି ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯୁବ ସେବାୟତ ହୁଅନ୍ତୁ କିମ୍ବା ବରିଷ୍ଠ ସେବାୟତମାନଙ୍କ ପ୍ରତିକ୍ରିୟା, ସମସ୍ତଙ୍କର ସେ ଗୋଟେ କଥା, ଦାରୁ ବ୍ରହ୍ମ ଦାରୁରେ ହିଁ ନିର୍ମାଣ କରାଯାଇଥାଏ ଏବଂ ସେଠି ପ୍ରତିଷ୍ଠା କରାଯାଇକି ପୂଜା ପାଇଥାନ୍ତି ଏବଂ ପଥରରେ ତ ପୂଜା ପାଆନ୍ତିନି ବୋଲି କୁହାଯାଉଛି। ତେବେ କାହିଁକିନା ୟାକୁ କିଛି ସେବାୟତ ମଧ୍ୟ ତାକୁ ସମର୍ଥନ କରୁଛନ୍ତି, ତେବେ କାହିଁକି ସମର୍ଥନ କରୁଛନ୍ତି ଏବଂ କାହିଁକି ଅନେକ ସେବାୟତ ମଧ୍ୟ ତାକୁ ବିରୋଧ କରୁଛନ୍ତି, ତାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। କାହିଁକିନା ଇଏ ବିଶ୍ୱ ନିୟନ୍ତା, ଇଏ ଚାରିଧାମର ଅନ୍ୟତମ ଧାମ ରହିଛି, ଏଠି ଶ୍ରୀକ୍ଷେତ୍ର ଧାମ ରହିଛି, ଏଠି ଏଇଟା ହେଉଛି ମହାପ୍ରଭୁଙ୍କର ମୂଳ ପୀଠ। ଏଠି ମହାପ୍ରଭୁ ଦାରୁ ବ୍ରହ୍ମରେ ଏଠି ପୂଜା ପାଇଥାନ୍ତି ଏବଂ ସବୁଠି ଆମେ ଯେଉଁଠି ଦେଖିଛେ ମନ୍ଦିର ଅଛି, ମହାପ୍ରଭୁଙ୍କର ମନ୍ଦିର ଅଛି, ସେଠି ଦାରୁରେ ପୂଜା ପାଇଥାନ୍ତି। କିନ୍ତୁ ପଶ୍ଚିମବଙ୍ଗ ସରକାର ଦୀଘା ନିକଟରେ ଯେଉଁ ମନ୍ଦିରଟି ପ୍ରତିଷ୍ଠା କରୁଛନ୍ତି ଏବଂ ସେଠି ଯେଉଁ ବିଗ୍ରହ ପ୍ରତିଷ୍ଠା କରାଯାଉଛି ସେ ପଥରରେ ବୋଲି କୁହାଯାଉଛି, ଏବଂ ଯାହାକୁ ନେଇକି ମଧ୍ୟ ପ୍ରାୟ ସେବା ତାକୁ ବିରୋଧ କରୁଛନ୍ତି। ଦେଖାଯାଉ ପରବର୍ତ୍ତୀ ସମୟରେ କିଭଳି ଭାବରେ ପଶ୍ଚିମବଙ୍ଗ ସରକାର ଏହାକୁ ଗ୍ରହଣ କରୁଛନ୍ତି, ତାକୁ ନେଇ ଏବେ ସମସ୍ତଙ୍କ ନଜର।